ହିରାକୁଦ ବନ୍ଧ ଭାଙ୍ଗିବ ଆଉ 3 ବର୍ଷ ପରେ। ଶ୍ରୀମନ୍ଦିରରୁ ମିଳିବ ବଡ଼ ସଂକେତ। ଓଡ଼ିଶାର 13ଟି ଜିଲ୍ଲା ଜଳମଗ୍ନ ହେବ। ବାଂଲାଦେଶରୁ ଓଡ଼ିଶା ଆସିବ ଚିତଳ ମାଛ। ବଦଳିଯିବ କଟକର ନାମ। କେବଳ ଈଶ୍ୱର ବିଶ୍ୱାସୀ ହିଁ ବଞ୍ଚିବେ। କଳିଯୁଗକୁ ନେଇ ମାଳିକା ଅନେକ ବିଷୟରେ ଅନେକ ତଥ୍ୟ ପୂର୍ବରୁ ଦେଇସାରିଛି। ସେଗୁଡ଼ିକ ଧୀରେ ଧୀରେ ସତ ହେବାରେ ମଧ୍ୟ ଲାଗିଛି। ସେହିପରି ହିରାକୁଦ ବନ୍ଧ ବିଷୟରେ ମଧ୍ୟ ମାଳିକାରେ ବର୍ଣ୍ଣିତ ହୋଇଛି। ମାଳିକାରେ କୁହାଯାଇଛି ଯେ ଯେତେବେଳେ ହିରାକୁଦ ବନ୍ଧ ଭାଙ୍ଗିବ, ତା ପୂର୍ବରୁ ଶ୍ରୀମନ୍ଦିର ପୁରୀରୁ ସଂକେତ ମିଳିବ। କ'ଣ ପାଇଁ ହିରାକୁଦ ବନ୍ଧ ଭାଙ୍ଗିବ ଓ କ'ଣ ସଂକେତ ଆସିବ ପୁରୀରୁ, ଏକଥା ମାଳିକାରେ ବର୍ଣ୍ଣନା କରାଯାଇଛି। ହିରାକୁଦ ଜଳଭଣ୍ଡାର ମାଟିରେ ତିଆରି ବୋଲି ସମସ୍ତେ ଜାଣନ୍ତି। ଏବେ ବନ୍ଧକୁ ମରାମତି ମଧ୍ୟ କରାଯାଉଛି। ମାଳିକା ବଚନ ଅନୁଯାୟୀ ହିରାକୁଦ ବନ୍ଧ ଭାଙ୍ଗିବାକୁ ଆଉ 3 ବର୍ଷ ବାକି ଅଛି। ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ 2025 ମସିହାରେ ହିରାକୁଦ ବନ୍ଧ ଭାଙ୍ଗିବ। ସେଥିରେ ଏକ ଚିତଳ ମାଛ ବାହାରିବ, ତା ହାଡ଼ରେ କବାଟ ତିଆରି ହେବ। 1947 ମସିହାରେ ହିରାକୁଦ ବନ୍ଧ କାମ ଆରମ୍ଭ ହୋଇ 1957 ମସିହାରେ ସରିଥିଲା। ମାଳିକାରେ ଏକଥା ମଧ୍ୟ କୁହାଯାଇଛି ଯେ ହିରାକୁଦ ବନ୍ଧ ଭାଙ୍ଗିବା ସମୟରେ ସମୁଦ୍ରରୁ ପାଣି ମଧ୍ୟ ମାଡ଼ି ଆସିବ, ସୃଷ୍ଟି ହେବ ମହାପ୍ରଳୟ। ଯେତେବେଳେ ହିରାକୁଦ ବନ୍ଧ ଭାଙ୍ଗିବ, ତା ପୂର୍ବରୁ ପୁରୀ ଶ୍ରୀମନ୍ଦିରରୁ ଏକ ବଡ଼ ପଥର ଖସିବ। କୁହାଯାଏ, ବାଂଲାଦେଶ ସମୁଦ୍ର ଉପକୂଳରେ ଲୋକ ଚିତଳ ମାଛ ଦେଖିଛନ୍ତି, ଯାହା ଦିନେ ଭାରତକୁ ଫେରିବ, ମା ଶାରଳାଙ୍କୁ ଦର୍ଶନ କରିବ। ତାପରେ ଚିତଳ ମାଛ ମୃତ୍ୟୁବରଣ କରିବ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଚିତଳ ମାଛର ଆକାର କେତେ ବଡ଼ ହୋଇଥିବ, ଯାହାର କଙ୍କାଳରେ ହିରାକୁଦ ବନ୍ଧର କବାଟ ତିଆରି ହେବ। ହିରାକୁଦ ବନ୍ଧ ଭାଙ୍ଗିଲେ ଓଡ଼ିଶାର 13ଟି ଜିଲ୍ଲା ଜଳମଗ୍ନ ହେବ। ସେତେବେଳେ କଟକର ନାଁ ବଦଳିଯିବ, ନାଁ ରହିବ ଅମରାବତୀ, ଯାହା ଦିନେ ପୂର୍ବରୁ ଥିଲା। ହଁ ଦର୍ଶକ ବନ୍ଧୁ, ଆମେ କେଉଁ ମନଗଢ଼ା କାହାଣୀ କହୁନୁ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି ସେଇ କଥା ହିଁ କହୁଛୁ। ମହାପ୍ରଳୟରୁ ବଞ୍ଚିବାକୁ ହେଲେ ଏକମାତ୍ର ବାଟ ସତ୍ପଥକୁ ଆପଣେଇ ନେବାକୁ ହେବ ଏବଂ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପି ଦେବାକୁ ପଡ଼ିବ। Bureau report, G7 Odia.